ଅସ୍ତରଙ୍ଗ ବ୍ଲକର ଝାଡ଼ଲିଙ୍ଗ ପଞ୍ଚାୟତର ନାନପୁର ଗ୍ରାମରେ 90ରୁ 100 ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଆଜି କଲରାଇ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏହା ସହିତ କରୋନା ମହାମାରୀରୁ କିପରି ଭାବରେ ସୁରକ୍ଷିତ ରହିବା, କୋଭିଡ ନିୟମ ମାନି କିପରି ଚଳିବା ବୃଦ୍ଧାବସ୍ଥାରେ, ଏହି ବିଷୟରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ବିଗତ 2 ବର୍ଷ ହେବ ମା କଲରାଇ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କାକଟପୁର, ଅସ୍ତରଙ୍ଗ, କୋଣାର୍କ ଅଞ୍ଚଳରେ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ କରିବା ସହିତ ଖାଦ୍ୟ ପୁଡ଼ିଆ ଓ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଚଳିତ ମାସରେ ମଧ୍ୟ ମା କଲରାଇ ଚାରିଟେବୁଲ ଟ୍ରଷ୍ଟର 10 ଜଣିଆ ସଦସ୍ୟ ଭୋଳାନାଥ ଜେନା, ସ୍ମୃତିରଞ୍ଜନ ବାରିକ, ମଜେଶ୍ୱର ଅଲ୍ଲୀ, ନରେଶ ପତି, ସୌଭାଗ୍ୟପତି, ପ୍ରଦେଶ ପତି, କାର୍ତ୍ତିକ ସାହୁ, ହେମନ୍ତ ପତି ପ୍ରମୁଖ ଏହି ବଣ୍ଟନ କାର୍ଯ୍ୟକ୍ରମରେ ପୁନର୍ବାର ସହଯୋଗ କରିଥିଲେ। ସାହାଯ୍ୟ ସହଯୋଗ ଓ ଜନମାଙ୍ଗଳିକ କାର୍ଯ୍ୟ ଆଗାମୀ ଦିନଗୁଡ଼ିକରେ ଅନ୍ୟ ଗ୍ରାମରେ ଥିବା ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ବଣ୍ଟନ କରାଯିବ ବୋଲି ମା କଲରାଇ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ରଞ୍ଜିତ ସ୍ୱାଇଁ ପ୍ରକାଶ କରିଛନ୍ତି। ଏପରି ସହଯୋଗ ସ୍ଥାନୀୟ ପ୍ରଶାସନ କରିବା କଥା, କିନ୍ତୁ ପ୍ରଶାସନ କୌଣସି ପ୍ରକାରର ସାହାଯ୍ୟ ସହଯୋଗ କରୁନାହାନ୍ତି। ସଂଗଠନ ପକ୍ଷରୁ ଏପରି ସାହାଯ୍ୟ ସହଯୋଗ ପାଇଥିବାରୁ ଗ୍ରାମବାସୀମାନେ ବହୁ ଖୁସି ଅନୁଭବ କରିଛନ୍ତି ବୋଲି ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।